ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ରଖାଯାଇଥିବା ପ୍ରତ୍ୟେକ ଜିନିଷର ବିଶେଷ ମହତ୍ତ୍ୱ ରହିଛି ଏବଂ ସମସ୍ତ ଜିନିଷ ରଖିବା ପାଇଁ ଉପଯୁକ୍ତ ସ୍ଥାନ ବାସ୍ତୁରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ବାସ୍ତୁଶାସ୍ତ୍ରରେ ମଧ୍ୟ କୁହାଯାଇଛି ଯେ କେଉଁ ଜିନିଷ କେଉଁଠାରେ ରଖାଯିବା ଉଚିତ ନୁହେଁ, କାରଣ ଯଦି ଜିନିଷ ଗୁଡ଼ିକ ଘରେ ସଠିକ୍ ଦିଗରେ ରଖାଯାଏ ନାହିଁ, ତେବେ ଏହା ଘରେ ନକାରାତ୍ମକତା ଶକ୍ତି ଆଣିଥାଏ। ଏହା ସହିତ ଘରର ସଦସ୍ୟମାନଙ୍କୁ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଘରେ ପୋଷାକ ରଖିବା ପାଇଁ ଉପଯୁକ୍ତ ସ୍ଥାନ ବିଷୟରେ ବାସ୍ତୁଶାସ୍ତ୍ରରେ ଏପରି କିଛି ନିୟମ ରହିଛି। ତେବେ ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ଜୀବନରେ ସକାରାତ୍ମକତା ଏବଂ ସନ୍ତୁଳନ ଚାହୁଁଛନ୍ତି, ତେବେ ଆପଣଙ୍କ ପୋଷାକକୁ ସଠିକ୍ ଦିଗରେ ରଖନ୍ତୁ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ କେଉଁ ଦିଗରେ ପୋଷାକ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ପରିଷ୍କାର ପୋଷାକ ପାଇଁ ଉତ୍ତର କିମ୍ବା ପୂର୍ବ ଦିଗକୁ ଅଧିକ ପସନ୍ଦ କରାଯାଏ, କାରଣ ଉତ୍ତର ଦିଗକୁ କୁବେର କିମ୍ବା ଧନର ଦେବତା ଭାବରେ ବିବେଚନା କରାଯାଏ ଏବଂ ଏହି ଦିଗ ଧନ ଏବଂ ଧନ ଜମା କରିବା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ପୋଷାକକୁ ଉତ୍ତର ଦିଗରେ ରଖିବା ଭଲ ଅବସ୍ଥା ପାଇଁ ଆଶା ଦେଇଥାଏ। ଏହା ବ୍ୟତୀତ ପୂର୍ବ ଦିଗ ହେଉଛି ସୂର୍ଯ୍ୟଙ୍କର ଦିଗ ଏବଂ ଏହା ନୂତନତା ଏବଂ ଶକ୍ତି ପାଇଁ ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ମଇଳା ପୋଷାକକୁ ପୂର୍ବ ଉତ୍ତର ଦିଗରେ ରଖିବା ଉଚିତ ନୁହେଁ, କାରଣ ଏହି ଦିଗ ପ୍ରଭୁ ବୃହସ୍ପତିଙ୍କ ସହିତ ଜଡ଼ିତ ଅଟେ ଏବଂ ପ୍ରଭୁ ବୃହସ୍ପତି ବୁଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର ପ୍ରତୀକ। ଯଦି ମଇଳା ପୋଷାକକୁ ଏହି ଦିଗରେ ରଖାଯାଏ, ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଉତ୍ତର ଦିଗ କୁବେରଙ୍କ ସହିତ ଜଡ଼ିତ, ଯିଏ ଧନ ଏବଂ ସମ୍ପତ୍ତିର ଦେବତା। ତେଣୁ ଭୁଲରେ ମଧ୍ୟ ଏହି ଦିଗରେ ମଇଳା ପୋଷାକ ରଖନ୍ତୁ ନାହିଁ। ଏହା ଧନ ଏବଂ ସମ୍ପତ୍ତିରେ ବାଧା ସୃଷ୍ଟି କରିଥାଏ।